ବଜର ମୂଳରେ ମୋ ପୁଅ ମାଡ଼ ଖାଇବ।
ମୁଁ ଠାକୁରଙ୍କୁ ଉଠେଇକି ବଜରମୂଳିରେ ପୁଅକୁ ଟିକେ ବାଡ଼ି ଦେଉଛି। ଅଛି ତାର ବିଧି ବାଡ଼ିବା ପାଇଁ, ତ ମୁଁ ବାଡ଼ି ଦେଉଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରତିମା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିବା ଷଠି ଓଷା ଆମେ କେମିତି କରୁଛୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ଷଠି ଓଷା ପାଇଁ ମୁଁ କ'ଣ କ'ଣ ରୋଷେଇ କରୁଛି। ଏଠି ମୁଁ ଭାତ ବସେଇ ଦେଇଛି, ଫୁଟୁଛି। ତରକାରୀ ବସିବା ପାଇଁ ପାଣି ବସେଇ ଦେଇଛି। ଏଠି ବାଦାମ ମଞ୍ଜି, ଚଣା, ମଟର, ବୁଟ ଡାଲି ସବୁ ନେଇଛି। ସବୁ ପରିବା ପଡ଼ିକି ତରକାରୀ କରିବି। ଟମାଟୋ କାଟିକି ନେଇଯାଇଛି, ମସଲା, ଲୁଣ। ଏଠି ମୁଁ ଚକୁଳି କରିବା ପାଇଁ ବିରି ଚାଉଳ ବାଟିକି ନେଇଯାଇଛି। ପରିବା କାଟିକି ନେଇଯାଇଛି, ଆଳୁ, ବାଇଗଣ, ସାରୁ, କଖାରୁ, ଗାଜର, ଯାହା ପରିବା ଥିଲା। ବେଶୀ ପରିବା ନଥିଲା ମୋ ପାଖରେ, ତ 6ଟା ପରିବା ପକେଇକି ତରକାରୀ କରିବି। ତ ମୁଁ 6ଟା ପରିବା କରିଦେଇଛି। ଟମାଟୋ, ଆଳୁ, କଖାରୁ, ବାଇଗଣ ସବୁ ମିଶେଇକି 6ଟା ପରିବା କରିଦେଇଛି। ତା ସାଥିରେ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଚକୁଳି ପିଠା କରୁଛି। ଆଉ ରୋଷେଇ ତ ସବୁ ସରିଗଲାଣି। ତରକାରୀ କରିକି ରଖିଦେଇଛି, ଭାତ ରଖିଦେଇଛି, ଏଠି ଟିକେ ଯାଉ କରିଦେଇଛି। ଆଉ ପିଠା କରିଦେଲେ ସରିଲା, ତାପରେ ଆମେ ପୂଜା କରିବା।
ସାଙ୍ଗମାନେ, ଦେଖିବା ମୁଁ କେମିତି ଷଠି ପୂଜା କରୁଛି।
ମୋ ରୋଷେଇବାସ ସରିଲା ପରେ ମୁଁ ଏମିତି ଆସିକି ଠାକୁରଙ୍କୁ ଥାପି ଦେଇଥିଲି ମାଆଙ୍କୁ।
ଦେଖନ୍ତୁ, ମୁଁ ମହାପ୍ରଭୁଙ୍କୁ ଥାପି ଦେଇଛି ଏମିତି।
ଦେଖନ୍ତୁ, ଆଉ ସାରୁ ଗଛ ସେ ବଜ୍ରମୂଳି ହେରିକା ଦେଇକି ଆଉ ମୁଁ ଏଠି ମାଆଙ୍କୁ ଥାପି ଦେଇଥିଲି, ଫୁଲ ଫୁଲ ଦେଇକି ସଜେଇ ଦେଇଥିଲି।
ଧୂପ ଫୁଲ ଚାଉଳ ଦେଇ ସାରିଛି।
ମୋତେ ରୋଷେଇ ସରିଯାଇଛି, ଏବେ ଆମେ ପୂଜା କରିବା।
ସାଙ୍ଗମାନେ, ଦେଖିବା ମୁଁ କେମିତି ଷଠି ପୂଜା କରୁଛି। ଦେଖନ୍ତୁ, ମୁଁ ମହାପ୍ରଭୁଙ୍କୁ ଏବେ ଥାପି। ଏବେ ଦେଖନ୍ତୁ, ମୁଁ କ୍ଷୀରି, ପିଠା, କଦଳୀ, ତରକାରୀ, ଭାତ ସବୁ ଏଠି ମୁଁ ବନ୍ଦେଇବା ପାଇଁ ବରକୋଳି ପତ୍ର, ଦୁବ ଫୁଲ, ଅରୁଆ ଚାଉଳ ରଖିଦେଇଛି। ଏବେ ଚାଲନ୍ତୁ ଆମେ ପୂଜା।
ଏଇଠି ଆମର ବନ୍ଦାବନ୍ଦି ସରିଗଲାଣି ମହାପ୍ରଭୁ ସବୁ। ଏଇଠି ମୁଁ ଦୁବ ଫୁଲ ଟିକେ ମୁଣ୍ଡରେ ଲଗେଇ ଦେଉଛି। ଠାକୁର ମୁଣ୍ଡିଆ ମାରିଦେଲି। ଏଇଠି ତ ମୁଁ ପୂଜା କରି ନେଇଛି ଆଉ ସଞ୍ଜ ବି ଲଗେଇ ଦେଇଛି। ଠାକୁରଙ୍କ ଭୋଗ ଦେଇ ସାରିକି ମୁଁ ଏଠି ମୁଣ୍ଡିଆ ମାରିଦେଉଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆମର ପୂଜାପୂଜି ସବୁ ସରିଯାଇଛି ଆଉ ମୁଁ ଟିକେ ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏମିତି ଠାକୁର ଥାପିକି ଇଏ କରିଥିଲି। ପୂଜା ତ ଏବେ ସରିଯାଇଛି। ଏବେ ପିଲାମାନଙ୍କୁ ଡାକିବି, ପ୍ରସାଦ ପାଇବାକୁ ଦେବି।
ବଜର ମୂଳରେ ମୋ ପୁଅ ମାଡ଼ ଖାଇବ।
ଏବେ ମୁଁ ଠାକୁର ଉଠେଇ ଦେଇଛି। ପୁଅକୁ ଟିକେ ବଜର ମୂଳିରେ ବାଡ଼େଇ ଦେଉଛି। ଏମିତି ବିଧି ଅଛି।
ଉଠେଇଦେଲୁ। ଏବେ
ଏବେ ଆପଣମାନଙ୍କୁ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ।